ମୁଁ ଚିନ୍ମୟୀ, ଆପଣମାନେ ଦେଖୁଛନ୍ତି ମହାନ୍ତି ଷ୍ଟଡି। ଦେଖନ୍ତୁ, ଆଜି ଏଭାରେଜର ପାର୍ଟ 1 ନେଇକି ଆସିଛି। ପାର୍ଟ 10 ପର୍ଯ୍ୟନ୍ତ କରିବି। ଏଭାରେଜ ଚାପ୍ଟର ପୁରା କ୍ଲିଅର କରିଦେବି। ASO ହଉ, OCS ହଉ କିମ୍ବା ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ହଉ, ସବୁରେ ଆରିଥମେଟିକ୍ର ଚାପ୍ଟର ସବୁ କ୍ଲିଅର କରୁଛି। ତ ଦେଖନ୍ତୁ, ଆରିଥମେଟିକ୍ରେ ଏ ଗୋଟିଏ ଚାପ୍ଟର ହେଉଛି ଏଭାରେଜର। ତ ଏଭାରେଜରୁ କ୍ୱେଶ୍ଚନ୍ ସବୁ କରିବା। 10ଟି ପାର୍ଟରେ ବିଭକ୍ତ କରିଛି। ଏଟା ହେଉଛି ଫାର୍ଷ୍ଟ ପାର୍ଟ। ତ ସେକେଣ୍ଡ ପାର୍ଟ, ଥାର୍ଡ଼ ପାର୍ଟ ସବୁ ଆସିବ। ତ ଫାର୍ଷ୍ଟ ପାର୍ଟରେ ଦେଖନ୍ତୁ କ୍ୱେଶ୍ଚନ୍, ପ୍ରଥମ କ୍ୱେଶ୍ଚନ୍ ଆସିଲା କ'ଣ? ପ୍ରଥମ କ୍ୱେଶ୍ଚନ୍ ଆସିଛି, what is the average of 36, 43, 51, 68 and 77? ତ ଏମାନଙ୍କର ଏଭାରେଜ କାଢ଼ିବା ପାଇଁ କହିଛି। ତ ଏଇ ପାଞ୍ଚଟିର ଏଭାରେଜ ଆପଣଙ୍କୁ କାଢ଼ିବାକୁ ପଡ଼ିବ। ଦେଖନ୍ତୁ, ଏହାର ଏଭାରେଜ କାଢ଼ିବା ଆମେ। ତ ପ୍ରଥମେ କ'ଣ ଆସିଲା? 36। ତ ସବୁଗୁଡ଼ାକୁ ମିଶାଇ ନେବା। 36 plus 43 plus 51 plus କରିବା 68 ପ୍ଲସ୍ କରିବା 77। ତ ଦେଖିପାରୁଥିବେ, ଏସବୁକୁ ମିଶାଇ ନେବା। ତ ଏସବୁକୁ ମିଶାଇ ନିଅନ୍ତୁ। ତ କେତୋଟି ଅଛି ଦେଖନ୍ତୁ, ପାଞ୍ଚଟି ଅଛି। ତ ଡିଭାଇଡ଼େଡ଼ ବାଇ 5। ତ ଯେତୋଟି ଥିବ ସେତୋଟି ବାଇ ସେତେ କରିବେ, ଆଉ ଯେତୋଟି ଥିବ ସବୁ ଯୋଗ ନେବେ। ଧର ଚାରିଟି ଥାନ୍ତା, ତ ଚାରିଟି ଲେଖି ତା ତଳେ ବାଇ 4 ଲେଖିଥାନ୍ତେ। ତ ଏ ପାଞ୍ଚଟି ଅଛି, ତ ବାଇ 4। ତ ଏଭରେଜ ଏମିତି ବାହାରେ। ତ ଦେଖନ୍ତୁ, ଏତିକି ସଲ୍ଭ କରିଦେଲେ ଆପଣଙ୍କର ଆନ୍ସର୍ ବାହାରି ପଡ଼ିବ। ତ ଉପରେ 36, 43, 51, 68, 77 ମିଶିକି ଆପଣଙ୍କର କେତେ ହେବ? ଦେଖନ୍ତୁ, 275। ତ 275 ହେବ। ହଁ, 275 ଡିଭାଇଡ଼େଡ଼ ବାଇ ତଳେ କେତେ? 5। ତ 270 ବାଇ 5 କେତେ? 5ର କଟିବ, 5 5 25, 5 5 25। ତ କେତେ ହେଲା? 55। ତ ଆନ୍ସର୍ ହେବ କେଉଁଟା? ଦେଖନ୍ତୁ, ଆନ୍ସର୍ ହେବ 3, ଆନ୍ସର୍ ନମ୍ବର 3, 55। ତ ଯେଉଁମାନେ 55 ଆନ୍ସର୍ ଦେଇଥିଲେ ସେମାନଙ୍କର ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ହେଉଛି। ତ next question, the average of prime numbers between 1 and 20। ତ 1 ଆଉ 20 ଭିତରେ ଯେତେଟା ପ୍ରାଇମ୍ ନମ୍ବର ଅଛି ସେମାନଙ୍କର ଏଭାରେଜ କାଢ଼ିବା ପାଇଁ କହିଲେ। ତ ଦେଖନ୍ତୁ, 1 ଆଉ 20 ଭିତରେ ଏଭାରେଜ କାଢ଼ିବା। ତ ଦେଖିପାରୁଥିବେ, ପ୍ରଥମେ ଅଛି କ'ଣ? ପ୍ରାଇମ୍ ନମ୍ବର ଦେଖିବା। ତ 1 ପରେ 2 ହେଲା ପ୍ରାଇମ୍ ନମ୍ବର, ପ୍ଲସ୍ 3 ହେଲା ପ୍ରାଇମ୍ ନମ୍ବର, ପ୍ଲସ୍ 5 ହେଲା ପ୍ରାଇମ୍ ନମ୍ବର, ପ୍ଲସ୍ 7 ହେଲା ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର କ'ଣ? ଯାହା ଡିଭିଜିବୁଲ୍ ହେବ ନାହିଁ, ସେୟା ହେଉଛି ପ୍ରାଇମ୍ ନମ୍ବର। ତ 7 ପରେ ଆସିଲା 11, ପ୍ଲସ୍ 11, ପ୍ଲସ୍ ଆସିଲା 13, ପ୍ଲସ୍ ଆସିଲା 17, ପ୍ଲସ୍ ଆସିଲା 19। ତ ଦେଖନ୍ତୁ, 20 ପର୍ଯ୍ୟନ୍ତ ତ ଏତିକି ପ୍ରାଇମ୍ ନମ୍ବର ଆସୁଛି। ଡିଭାଇଡ଼େଡ଼ ବାଇ କେତେଟା ହେଲା? 1, 2, 3, 4, 5, 6, 7, 8। ତ ଡିଭାଇଡ଼େଡ଼ ବାଇ 8 କରିଦେବା। ଆଠଟି ଅଛି, ତ ଡିଭାଇଡ଼େଡ଼ ବାଇ 8 କରିଦେବା। ତ ଏସବୁକୁ ମିଶାଇଲେ କେତେ ହେଉଛି? ଏ ହେଇଗଲା 13 7 20, ଏଠି 20 40, ଏ ହେଉଛି 70 77। ତ କେତେ ଆସିଲା? 77। ତ 77 ଡିଭାଇଡ଼େଡ଼ ବାଇ 8। ତ 77 ଡିଭାଇଡ଼େଡ଼ ବାଇ 8 କେତେ ହେବ? 77 ଡିଭାଇଡ଼େଡ଼ ବାଇ 8 କେତେ ହେବ? ଦେଖନ୍ତୁ, ଅପସନ୍ ନମ୍ବର 2 ହେଇଯିବ। 9 into 8 72 plus 5, 77 by 8 ହେଉଛି। ତ ଅପସନ୍ ନମ୍ବର 2 ରାଇଟ୍ ଆନ୍ସର୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଲା? Average of 12 number is 48। ତ 12ଟି ନାମ୍ବାର ଏଭାରେଜ ଦେଖାଉଛି 48। If each number is increased by 11, then what will be the new number, new average? New average ମାଗିଛି। ତ କିଛି କରିବାକୁ ପଡ଼ିବନି। ଦେଖନ୍ତୁ, ପ୍ରତ୍ୟେକରେ 11 ଲେଖେ ତ ମିଶିବ। ତ ମିଶିଲେ କ'ଣ ହେବ? ଏଭାରେଜ ବି 11 ବଢ଼ିଯିବ ସିମ୍ପଲି। ତ ପ୍ରତ୍ୟେକ 11 ଲେଖାଏଁ ବଢ଼ିବ ମାନେ ଏଭାରେଜ ବି 11 ବଢ଼ିଯିବ। ଯଦି ଗୋଟିଏ ସଂଖ୍ୟା ଏଭାରେଜ୍, ଗୋଟିଏ ସଂଖ୍ୟାରେ 11 ବଢ଼ିଥାନ୍ତା, ତାହେଲେ ଏଭାରେଜରେ କିଛି ପରିବର୍ତ୍ତନ ଆସିଥାନ୍ତା। ତ ଏଠି ଏଭାରେଜ ଯେତିକି ସବୁ ସଂଖ୍ୟା ବଢ଼ୁଛି, ତ ସବୁ ସଂଖ୍ୟା ଯେପରି ବଢ଼ୁଛି, ତ ଏଭାରେଜ ବି ସେତିକି ବଢ଼ିଯିବ। ତ ଡାଇରେକ୍ଟ 48, ୟାର ଆନ୍ସର୍ କ'ଣ ଲେଖିବେ? 48 ପ୍ଲସ୍ 11 ଯୋଗ କରିଦେବେ, ଯେତିକି ହେବ ରାଇଟ୍ ଆନ୍ସର୍। ତ 48 ପ୍ଲସ୍ 11 59 ହେବ ଏହାର ରାଇଟ୍ ଆନ୍ସର୍। ତ ଏହିପରି କରିପାରିବେ। ସବୁରେ ଏଭାରେଜ ସବୁରେ ବଢ଼ୁଛି ମାନେ ଏଭାରେଜ ବି ସେତିକି ବଢ଼ିବ। ଯଦି ଗୋଟିଏ ସଂଖ୍ୟା ବଢ଼ିଥାନ୍ତା, ତାହେଲେ ଏଭାରେଜରେ ଅଲଗା ହେଇଥାନ୍ତା। ତ ଏଭାରେଜରେ ଆଖି ବୁଜି ଯେତିକି ବଢ଼ୁଛି ସେତିକି ମିଶାଇ ଦେବେ, ଯଦି ଏହିପରି କ୍ୱେଶ୍ଚନ୍ ଆସେ। ତ ସବୁ ସିଲେକ୍ସନ୍ କ୍ୱେଶ୍ଚନ୍ ନେଇଛି, ଦେଖନ୍ତୁ, ଯାହା ASO, OCS ହଉ, ଆସିଷ୍ଟାଣ୍ଟ ଏଗ୍ରିକଲଚର ହଉ, ଏସବୁ କ୍ରାକ୍ କରିବା ପାଇଁ ସୁବିଧା ହେବ ଆରିଥମେଟିକ୍ର ଏଭରେଜ୍। ତ ଏଭରେଜର 10ଟି ପାର୍ଟ କରିବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କର ପାଖକୁ ଭିଡ଼ିଓ ସବୁ ପହଞ୍ଚି ପାରିବ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The average of 13 numbers is 42. 13ଟି ନମ୍ବରର ଏଭାରେଜ୍ ଦେଲା 42. If a 14 number is included, ତ 14 ନମ୍ବର ଯଦି ଆମେ ଇନକ୍ଲୁଡ଼ କରିବା ବା ମିଶାଇବା, then the average become 44. ତ ଏଭାରେଜ୍ କେତେ ହେଇଯିବ? 44 ହେଇଯିବ। What is the 14 number? ତ 13ଟି ସଂଖ୍ୟାର ଏଭାରେଜ୍ ଥିଲା 42। ତ ଆଉ ଗୋଟିଏ ସଂଖ୍ୟା ମିଶାଇ ଦେଲେ 14ଟି ସଂଖ୍ୟା ହେଇଗଲା, ତାହାର ଏଭାରେଜ୍ ହେଇଯିବ 44। ତ ସେ ସଂଖ୍ୟାଟା କେତେ କହିବାକୁ କହିଛନ୍ତି। ତ ମୁଁ ଦେଉଛି କିଛି ସମୟ, ଆପଣମାନେ ବି କରିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣମାନଙ୍କର ବି ନଲେଜ୍ ଆସିବ କି କେଉଁଠି କରିପାରୁଛନ୍ତି, କେଉଁଠି କରିପାରୁନାହାନ୍ତି। ତାପରେ ମୁଁ ଏକ୍ସପ୍ଲେନ୍ କରିବି କିପରି କରିବେ। ଦେଖନ୍ତୁ, ତ ଆସିଲା କ'ଣ? 42। 42। ତ 13 ନମ୍ବର, 13ଟି ନମ୍ବରର ଏଭାରେଜ୍ ହେଉଛି 42। ତ 42 ରହିଲା ଫିକ୍ସ। ତ ନେକ୍ସଟ ଦେଖିବା କ'ଣ? ଗୋଟିଏ ନମ୍ବର ଅଧିକା ଯୋଡ଼ିଲାରୁ 44 ହେଇଗଲା। ତ ଗୋଟିଏ ନମ୍ବର ଅଧିକା ଯୋଗ ହେବ। ତ ଦେଖନ୍ତୁ, ନମ୍ବର ଥିଲା 13, ତ ନମ୍ବର ହେଲା 14, ନମ୍ବର ହେଲା 14। ତ 42 ଏଭାରେଜ୍, ତ 42 ଏଭାରେଜ୍ ରହିବ ନା, ପ୍ଲସ୍ ହେବ କ'ଣ? ଟୋଟାଲ୍ ଇନକ୍ରିଜ୍ କେତେ ହେଲା? ତ 2 ଇଣ୍ଟୁ 14। ଦେଖନ୍ତୁ, ଟୋଟାଲ୍ ଇନକ୍ରିଜ୍ କେତେ ହେଲା? 2 ଇଣ୍ଟୁ 14। 2 ଇଣ୍ଟୁ 14 କ'ଣ ପାଇଁ ଲେଖିଲି ନା 14ଟି ନମ୍ବର ବର୍ତ୍ତମାନ ହେଇଗଲା 14ଟି ନମ୍ବର, ସବୁଥିରେ 2 ଲେଖାଏଁ ବଢ଼ିଗଲା। କ'ଣ ପାଇଁ? 42 ଥିଲା, 44 ହେଲା ଏଭାରେଜ୍। ତ ସବୁଥିରେ ତ 2 ଲେଖାଏଁ ବଢ଼ିଲେ 44 ହେବ, 42 ଟୁ 44 ହେବ। ତ ସବୁଥିରେ 2 ଲେଖାଏଁ ବଢ଼ିବା ଦରକାର। ତ 14ଟି ନମ୍ବରରେ 2 ଲେଖାଏଁ ବଢ଼ିଲେ 42, 14 ଇଣ୍ଟୁ 2, ତ 28 ହେଇଯିବ। ତ 28 ବଢ଼ିଲା କେଉଁଥିରେ? ଏଭାରେଜ୍ ଥିଲା କେତେ? 42। ତ 42ରେ 28 ବଢ଼ିଲା ମାନେ ମିଶିକି କେତେ ହେଲା? 70। ତ ଏହାର ରାଇଟ୍ ଆନ୍ସର୍ କେତେ ହେଇଯିବ? ଅପସନ୍ ନମ୍ବର 170। ଯେଉଁମାନେ ଅପସନ୍ ନମ୍ବର 170 ଦେଇଛନ୍ତି, ତ ସେମାନଙ୍କର ଠିକ୍ ଅଛି। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଆସିଲା। The average height of 30 boys. ଦେଖନ୍ତୁ, ମୁଁ କିଛି ସମୟ ଦେବି ଆପଣମାନଙ୍କୁ ବି କରିବା ପାଇଁ, ସଲ୍ଭ କରିବା ପାଇଁ, ତାପରେ ମୁଁ କରିବି। The average height of 30 boys out of a class of 50 is 160 centimeter. If the average height of the remaining boys is 165 centimeter, the average height of the whole class is କେତେ? ତ ଦେଖନ୍ତୁ, 30 ବୟର ଟୋଟାଲ କ୍ଲାସ୍ରେ ବୟ ଅଛନ୍ତି 50। ତ ସେଥିମଧ୍ୟରୁ 30 ଜଣଙ୍କର ଯେଉଁ ହାଇଟ୍ ଅଛି କ'ଣ? 160 ସେଣ୍ଟିମିଟର। ତ ଆଉ ରହିଲା କେତେ? ରିମେନିଂ 20 ରହିଲା। ତ 20 ବଏଜ୍ର ହାଇଟ୍ ହେଉଛି 167, 165 ସେଣ୍ଟିମିଟର। ତାହେଲେ ଦ ହୋଲ୍ କ୍ଲାସ୍ର ଏଭାରେଜ୍ ହାଇଟ୍ କେତେ? ଦେଖନ୍ତୁ, ଟୁ ୱେର ହେଇପାରିବ। ତ ମୁଁ ଦେଖେଇବି ସବୁ କିପରି ହେବ, ତ ଆପଣ ବି ଚେଷ୍ଟା କରନ୍ତୁ କରିବା ପାଇଁ। ଓକେ, ତ ମୁଁ କରୁଛି। ଦେଖନ୍ତୁ, ପ୍ରଥମେ ଆପଣମାନେ ଦେଖିବେ କ'ଣ ନା 30 ଏଭାରେଜ୍। ପ୍ରଥମେ ହୋଲ୍ କେତେ କାଢ଼ିବା? ତ ଏଭାରେଜ୍ ସହିତ number of boys or girls ମିଶାଇ ଗୁଣିଲେ ତ ଟୋଟାଲ୍ ବାହାରିବ। ତ 30 ଇଣ୍ଟୁ ଟୋଟାଲ୍ କେତେ? ତ ଏଭାରେଜ୍ କେତେ? 160 ସେଣ୍ଟିମିଟର। ତ 30 ଇଣ୍ଟୁ 160, ପ୍ରଥମ ହେଲା 50ରୁ। ପ୍ଲସ୍ କରିବା କେତିକି ସହିତ ଆଉ ରହିଲା ରିମେନିଂ କେତେ ରହିଲା? 20। 50ରୁ ଆଉ ରହିଲା 20 ବଏଜ୍। ତ 20ର କେତେ? 165 ଲେଖାଏ ଏଭାରେଜ୍ ଅଛି, ସେଇଥିପାଇଁ ଟୋଟାଲ୍ କାଢ଼ିବା ପାଇଁ ନମ୍ବର ଅଫ୍ ବଏଜ୍ ସହିତ ଗୁଣୁଛି। ତ ଡିଭାଇଡ଼େଡ଼ ବାଇ କେତେ କରିବା? ଟୋଟାଲ୍ ବଏଜ୍ କେତେ? 50 ବଏଜ୍। ତ ଟୋଟାଲ୍ 50, 50 ଜଣଙ୍କର କାଢ଼ୁଛେ ନା, ତ ଟୋଟାଲ୍ 50। ତ ଜଣାପଡ଼ିଯିବ ଏଠି ଏଭାରେଜ୍ କେତେ। ଦେଖନ୍ତୁ, 30 ଇଣ୍ଟୁ 160, ତ 13 4800 ହେଇଯିବ। ତ 4800 ହେଇଯିବ। ଦେଖନ୍ତୁ, ଏହାକୁ ଉପରକୁ କରିଦେଉଛି। ତ 4800 ହେଇଗଲା। ତ ନେକ୍ସଟ କ'ଣ ଆସିଲା? 20 ଇଣ୍ଟୁ 165। ତ 165 ଇଣ୍ଟୁ 2 କେତେ ହେବ? 330। ତ ଆଉ ଗୋଟେ ଜିରୋ, ତ 4800। ଦେଖନ୍ତୁ, ସରି, 4800 plus 330, 400 3300 divided by 50। ତ ୟାର ଆନ୍ସର୍ କେତେ ହେବ? ଦେଖନ୍ତୁ, 4800 3300 ମିଶିଲେ କେତେ ହେବ? 8100 divided by 50। ତ ଗୋଟେ ଶୂନ ଗୋଟେ ଶୂନ କାଟିଗଲା। ତ 5ରେ କଟେଇଲେ ଏଠି 5 1 ଯେ 5, ତ 5 6 30, ତ 5 2 ଯେ 10, ତ କଟିଗଲା 162। ତ 162 କେଉଁଟା? ଅପସନ୍ ନମ୍ବର 2, 162 ଏହାର ରାଇଟ୍ ଆନ୍ସର୍ ହେଇଯିବ। ତ ୟାର ରାଇଟ୍ ଆନ୍ସର୍ କ'ଣ ହେଲା? 162। ଦେଖିପାରୁଥିବେ। ତ ୟାର ରାଇଟ୍ ଆନ୍ସର୍ ହେଉଛି 162। ତ ନେକ୍ସଟ ଦେଖିବା। ଦେଖନ୍ତୁ, ଆଉ ଗୋଟିଏ ମେଥଡ଼ ବିଷୟରେ କହିଥିଲି, ତ ସେକେଣ୍ଡ ମେଥଡ଼ ବି ଦେଖିନେବା କ'ଣ ହେଉଛି, ସେଟା ଆହୁରି ସିମ୍ପଲି ଲାଗିବ ଆପଣମାନଙ୍କୁ। ଦେଖନ୍ତୁ, ତ ନେକ୍ସଟ ମେଥଡ଼, ଆଉ ଗୋଟେ ମେଥଡ଼ ଯେଉଁ ଆସୁଛି, ଆମେ ଧରିବା, ଦେଖନ୍ତୁ, 160 ଅଛି, ଗୋଟିଏ ଅଛି କେତେର 160? 30 ଜଣଙ୍କର 160 ଅଛି, 30 ଜଣଙ୍କର 160 ଅଛି। ତ 3:2ରେ ଡିଭାଇଡ଼େଡ଼ ହେଉଛି। କ'ଣ ପାଇଁ? 30 ଜଣଙ୍କର 20 ଜଣଙ୍କର, ତ 160 ଜଣଙ୍କର 165, 20 ଜଣଙ୍କର 165, 30 ଜଣଙ୍କର 160। ତ 30 ଇସ୍ ଟୁ 20, ତ 3:2 ବି କରିପାରିବା। 30 20 କଲେ ଶୂନ ଶୂନ କଟିଗଲା, 3:2, ଏପରି ଭାବରେ କରିପାରିବା। ତ ମେନ୍ ପରସେଣ୍ଟେଜ୍ କେତେ ବାହାରିବ କାଢ଼ିବା ପାଇଁ କହିଛି। ତ ମେନ୍ ପରସେଣ୍ଟେଜ୍ ଏଠି କେତେ ବାହାରିବ? ତ ଓଭରଅଲ୍ ପରସେଣ୍ଟେଜ୍ କାଢ଼ିବା ପାଇଁ କ'ଣ ଦେଖିବା? 160ରୁ, ଦେଖନ୍ତୁ, ଏଇଠି ଦେଖିବା, 165ରୁ କେତେ ବିୟୋଗ କଲେ 3 ହେବ? ଦେଖନ୍ତୁ, 162, 165ରୁ 162 ବିୟୋଗ କଲେ 3 ହେବ। ତ ଏଠି ବି ଦେଖନ୍ତୁ, 160ରୁ 162 ବିୟୋଗ କଲେ 2 ହେଉଛି, ଏଠି 3 ହେଉଛି, କଣକୁ କ'ଣ, ତ ଏ କଣକୁ କ'ଣ 2 ହେଉଛି। ତ ଓଭରଅଲ୍ କେତେ ହେଲା? 162। ଏଲିଗେସନ୍ ମିକ୍ସଚର୍ ପଟେ ବି କରିପାରିବେ, ଓଭରଅଲ୍ 162। ତ ଯେଉଁ ପଟେ ଆପଣଙ୍କୁ ସହଜ ହେଉଛି ସେଇପଟେ କରିପାରିବେ, କିଛି ଅସୁବିଧା ନାହିଁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଲା? The average of 18 numbers is 37.5. If 6 numbers of average x are added to them, then the average of all the numbers increases by 1. The value of x is କେତେ? ନିଜେ ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ, ତାପରେ ମୁଁ କରିବି। ଦେଖନ୍ତୁ, ଟେନସନ୍ ହେବାର ଆବଶ୍ୟକ ନାହିଁ, ସବୁ କ୍ୱେଶ୍ଚନ୍ କରିପାରିବେ, ଜଷ୍ଟ ଇଫର୍ଟ ଦରକାର। ତ ଦେଖନ୍ତୁ କ'ଣ ହେବ। ତ ଦେଖନ୍ତୁ, Average of 18 number is 37.5. ତ ଟୋଟାଲ୍ ନମ୍ବର କେତେ ହେବ? 18 into 37.5 ଗୁଣିଦେବା। ତ ଟୋଟାଲ୍ କାଢ଼ିବା ପାଇଁ ଏଭାରେଜ୍ ସହିତ କେତେ ନମ୍ବରର ଦେଇଛି ସେଇଟା ଗୁଣିବା ଦରକାର, ତ ଟୋଟାଲ୍ ବାହାରିବ। Plus if 6 numbers of average x are added, 6 number, 6ଟି number ଯାହାର ଏଭାରେଜ୍ ହେଉଛି x, ତ ଟୋଟାଲ୍ ନମ୍ବର ତାର କେତେ ହେଇଯିବ? 6ଟି ନମ୍ବର, 6 ନମ୍ବର ଅଫ୍ କେତେ? 6। ତ ଏଭାରେଜ୍ ଦେଇଛି x, ତ ଟୋଟାଲ୍ କେତେ ହେବ? 6 ଇଣ୍ଟୁ x ବା 6x। ଏଇଟା ଯେମିତି 18 into 37.5, ସେମିତି 6 into x, 6x। Then the average of all numbers, ଇଏ କାହା ସହିତ ସମାନ ହେବ କହିଲା? ଅଲ୍ ନମ୍ବର ସହିତ। ତ ଥିଲା 18ଟି, ଆସିଲା 6ଟି, ତ ଟୋଟାଲ୍ ଅଲ୍ ନମ୍ବର କେତେଟି ହେଇଗଲା? 24ଟି। ତ 24 ଅଲ୍ ନମ୍ବରର କେତେ ହେବ? ଏଭାରେଜର 1 ବଢ଼ିଯିବ। ଏଭାରେଜ ଥିଲା କେତେ? 37.5। ତ 1 ବଢ଼ିଗଲା ମାନେ ୟାର ବି 1 ବଢ଼ିବ, ମାନେ 38.5। ତ 38.5, ତ 24ର 38.5 ମଲ୍ଟିପ୍ଲାଇ କରିଦେବା, ତ କେତେ ହେବ ଦେଖନ୍ତୁ। ଯଦି କିଛି ଅସୁବିଧା ହେଉଛି, କମେଣ୍ଟ ବକ୍ସରେ କମେଣ୍ଟ ବି ଦେଇପାରିବେ। କିଛି ଯଦି ଅସୁବିଧା ହେଉଛି ବୁଝିବାରେ ତ ଦେଇପାରିବେ। ସିମ୍ପଲି ଦେଖନ୍ତୁ, 18 ନମ୍ବର 37.5 ଥିଲା ଏଭାରେଜ, ତ ଟୋଟାଲ୍ କାଢ଼ିବା ପାଇଁ 18 ଇଣ୍ଟୁ 37.5 ଗୁଣିଦେଲେ, ଆଉ 6 ନମ୍ବର ଏଡ଼୍ ହେଲା ଯାହାର କି ଏଭାରେଜ ଏକ୍ସ, ତ 6 ଇଣ୍ଟୁ ଏକ୍ସ 6x ହେଲା। ଇକ୍ୱାଲ୍ ଟୁ କ'ଣ ହେବ କହିଲା? ଟୋଟାଲ୍ ନମ୍ବର ଯେତିକି ହେଲା, ଟୋଟାଲ୍ ନମ୍ବର କେତେଟି ହେଲା? 18ଟି ଥିଲା, 6ଟି ଆସିଲା, ତ 24ଟି। 24ଟିରେ ଏଭାରେଜ କେତେ ବଦଳିଯିବ? 1 ବଢ଼ିଯିବ। ତ 37.5 ଏଭାରେଜ ଥିଲା ଆମର, 1 ବଢ଼ିଗଲେ 38.5 ହେଲା। ତ ବୁଝିପାରୁଥିବେ। ତ ଦେଖନ୍ତୁ, 18 ଇଣ୍ଟୁ 37.5 ଗୁଣିବା ଯଦି କେତେ ହେବ ଆପଣଙ୍କର? 675 ହେବ। ଗୁଣିକି ବି ଦେଖିପାରନ୍ତି। ମଲ୍ଟିପ୍ଲାଏ ଆପଣଙ୍କର ଭଲ ରହିବା ଦରକାର, ଯାହାଫଳରେ ଆପଣମାନେ ଶୀଘ୍ର କ୍ୱେଶ୍ଚନ୍କୁ ସଲ୍ଭ କରିପାରିବେ। ତ 24 ଇଣ୍ଟୁ 38.5, ତ ଏ ହେବ 502924। ତ 924 ହେବ। ଦେଖନ୍ତୁ, ତ 675 plus 6x equal to ସେପଟେ କ'ଣ ହେବ? ଇକ୍ୱାଲ୍ ଟୁ କ'ଣ ହେବ? 24 ଇଣ୍ଟୁ 38.5 ଗୁଣିଲେ କ'ଣ ହେଲା? 924 ହେବ। 924, ତ 924 ହେଲା। ଦେଖନ୍ତୁ, ତ 924 ଏଠି କ'ଣ ହେଲା? That ଇମ୍ପ୍ଲାଇଜେସ୍, ତ 6x equal to ସେପଟେ କରିବା କ'ଣ? 924 ମାଇନସ୍ 675। ତ 924ରୁ 675 ବିୟୋଗ ହେଲେ କେତେ ହେବ? 249। ତ ଦେଖନ୍ତୁ, 249 ହେଉଛି, ତ 249 ହେବ। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 249 ବାଇ, ତ ଦ୍ୟାଟ୍ସ ଇମ୍ପ୍ଲାଇଜେସ୍, ଦେଖନ୍ତୁ ଦେଖାଉଛି, x equal to 249 by 6 ହେବ। ତ 6ରେ କଟେଇ ଦେବେ, 6 ଇଣ୍ଟୁ 4 ଯେ 24। ଦେଖନ୍ତୁ, ସରି ଫର୍ ଡିଷ୍ଟର୍ବ। ତ 6 ଇଣ୍ଟୁ 4 ଯେ 24 ହେଲା और 9 ରହିଲା। ତ କ'ଣ କରିବେ? 6 1, ତ 3 ବଳିଲା, ତ 6.6 ଇଣ୍ଟୁ 5 30, ତ 41.5। ୟାର ଆନ୍ସର୍ କ'ଣ ହେବ ଦେଖିପାରୁଥିବେ। ଦେଖନ୍ତୁ, ତାହେଲେ 41.5 ଏହାର ରାଇଟ୍ ଆନ୍ସର୍ ହେଇଯିବ। ତ ଦେଖିପାରୁଥିବେ 41.5। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଆସୁଛି। ତ ନେକ୍ସଟ କ୍ୱେଶ୍ଚନ୍ ଆସିଲା question number 7, I think. ତ the average height weight of 15 oarsmen in a boat is increased by 1.6 kg when one of the crew who weighs 42 kg is replaced by a new man. Find the weight of the new man. ତ ନ୍ୟୁ ମ୍ୟାନ୍ର ୱେଟ୍ କାଢ଼ିବା ପାଇଁ କହିଛି, ତ ଡାଇରେକ୍ଟ ସିମ୍ପଲିରେ କରିବେ। ଦେଖନ୍ତୁ, ଆପଣମାନେ ଦିଅନ୍ତୁ, ତାପରେ ମୁଁ କରୁଛି।
ଦେଖନ୍ତୁ, 15 ଓର୍ସ ମ୍ୟାନ୍ର increase by 1.6 kg when one of the crew, ଯେତେବେଳେ ଆଉ ଜଣେ କ୍ରିଉ ଆସିକି ପହଞ୍ଚିଲା, ଜଣକ ବଦଳେ ଜଣେ ପହଞ୍ଚିଲା, ତାହେଲେ ଯେତିକି ଅଛି ସେତିକି, ତ ଜଣକ ବଦଳେ ଜଣେ ପହଞ୍ଚିଲା, ଯାହାର who weighs 42 kg is replaced by a new man। ତ 42 kg ବାଲା ଜଣେ ପଳେଇଲା, ତ ସମସ୍ତଙ୍କର 42 42 ଥିବ କି ବେଶୀ ଥାଉ କମ୍ ଥାଉ କିଛି ଫରକ ନାହିଁ, ବଟ୍ 42 ବଦଳେ ଜଣେ ଆସିଲା, ତ 42 ତାର ବି ଥିବ, ତାର 42 ତ ମିନିମମ୍ ଥିବ, କାହିଁକି ନା ଇନକ୍ରିଜ୍ ବାଇ 1.6 kg। ତ 1.6 kg increase ହେଲା କେତେରେ? ଟୋଟାଲ୍ ଏଭାରେଜରୁ। ତ 42 ଥିଲା ପ୍ଲସ୍ ତାର ୱେଟ୍ କେତେ ନା 15, ଟୋଟାଲ୍ ମେମ୍ବର କେତେ? 15 ଓର୍ସ। ତ 15 ଓର୍ସକୁ ବଢ଼େଇ ଦେଲା କେତେ? 1.6 ଲେଖାଏ ସମସ୍ତଙ୍କୁ ବଢ଼େଇ ଦେଲା। ତ 15 ଇଣ୍ଟୁ 1.6, ତ ୟାର ଥିଲା 42, ନ୍ୟୁ ଜଣେ ଯେ ମ୍ୟାନ୍ ରିପ୍ଲେସ୍ ହେଲା ତାର ଥିଲା 42, ସିଏ ପଳେଇଗଲା ପରେ ଆଉ ଜଣେ ଯେଉଁ ଆସିଲେ ତାର କ'ଣ ହେଲା? ସେଇ ତ 42 ରହିଲା, ତାପରେ ବି କ'ଣ କରିଲା? 15 ଜଣଙ୍କ ସାରା 1.6 ଲେଖାଏ ବଢ଼େଇ ଦେଲା, ଯାହାକି ଏଭାରେଜରେ 1.6 ଫରକ ଆସିଲା। ଏଭାରେଜରେ 1.6 ଫରକ ଆସିଲା, କିନ୍ତୁ ଟୋଟାଲ ଉପରେ 15 ଇଣ୍ଟୁ 1.6 ମାନେ 24 kg extra ଆସିଲା। ତ 42 plus 15 into 1.6, ତ 24 ହେବ, ଦେଖିପାରନ୍ତି। ତ ଆନ୍ସର୍ ୟାର କ'ଣ ହେଲା? 66 kg। ତ 66 kg ୟାର ରାଇଟ୍ ଆନ୍ସର୍ ହେଇଯିବ, ଅପସନ୍ ନମ୍ବର 3 ଯିଏ ଦେଇଥିଲେ ତାର ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିପାରୁଥିବେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଲା? I think question number 8। ହଁ, the average marks obtained by a class of 6 students is 65. The average marks of half of the students is found to be 85. ତ found to be 85 କୁଆଡ଼େ ଗଲା? The average marks of the remaining student, ତ ରିମେନିଂ ଷ୍ଟୁଡେଣ୍ଟର ଏଭାରେଜ ମାର୍କ କାଢ଼ିବା ପାଇଁ କହିଲେ, ତ ମୁଁ ବୁଝେଇ ଦେଉଛି, ତାପରେ କରନ୍ତୁ। The average marks of obtained by a class 60 students is 65. ତ 60 ଷ୍ଟୁଡେଣ୍ଟସର ଏଭାରେଜ ମାର୍କ ହେଉଛି 65। ତ ଟୋଟାଲ୍ ମାର୍କ କାଢ଼ିପାରିବେ, 60ରେ 65 ଗୁଣି ପାରିବେ। ତ the average marks of half of the students, ତ ହାଫ୍ କେତେ? 60 ଷ୍ଟୁଡେଣ୍ଟର ହାଫ୍ କେତେ? 30 student is found to be 85। ତ 30ରେ 85 ଆସିଲା। The average marks of the remaining student is, remaining ଷ୍ଟୁଡେଣ୍ଟର ଆଉ 30ର କେତେ ଆସିବ ଦେଖିପାରନ୍ତି। ଶୀଘ୍ର ଶୀଘ୍ର ଆନ୍ସର୍ ଦିଅନ୍ତୁ। ଦେଖନ୍ତୁ, the average marks obtained by a class of 60 students is 65। ଦୁଇ ପଟ କରିକି ଦେଖେଇବି, ତ ଯେଉଁ ପଟେ ସୁବିଧା ଆପଣମାନେ କରିପାରନ୍ତି। ତ 60 ଷ୍ଟୁଡେଣ୍ଟର ଏଭାରେଜ 65 ଦେଖିପାରୁଥିବେ। ତ 60 ଷ୍ଟୁଡେଣ୍ଟସ୍, ତ ଟୋଟାଲ୍ କାଢ଼ିବା 65ରେ। ତ ଦେଖିପାରୁଥିବେ 60 ଷ୍ଟୁଡେଣ୍ଟସର 65 ଲେଖାଏ ଏଭାରେଜ ଅଛି 65। ତ ଟୋଟାଲ୍ କେତେ ହେବ? 60 student average 65 equal multiply କଲେ ବାହାରିବ ଟୋଟାଲ୍। ତ ପ୍ରଥମେ ଟୋଟାଲ୍ କାଢ଼ିଦେବା। ତ 60 ଷ୍ଟୁଡେଣ୍ଟର 65 ଏଭାରେଜ, ତ 60 ଇଣ୍ଟୁ 65 ମଲ୍ଟିପ୍ଲାଇ କରିବେ, କେତେ ହେବ? 60 ଇଣ୍ଟୁ 65 ମଲ୍ଟିପ୍ଲାଇ କଲେ କେତେ ହେବ ଆପଣଙ୍କର? 3900। ଦେଖନ୍ତୁ, 3900 ହେବ। ତ 3900, ତ ଟୋଟାଲ୍ କେତେ? ଟୋଟାଲ୍ ମାର୍କସ୍ ହେଲା 3900। ତ ଟୋଟାଲ୍ ମାର୍କ ହେଉଛି 3900। 30 ଜଣଙ୍କ, ସେଥିମଧ୍ୟରୁ 30 ଜଣଙ୍କର କେତେ କହିଲା? 30 ଜଣଙ୍କର କାଢ଼ିବା, 30 ଇଣ୍ଟୁ କେତେ କହିଲା? 85। ସେଥିମଧ୍ୟରୁ 30 ଜଣଙ୍କର 85, ତ 30 ଇଣ୍ଟୁ 85 ଟୋଟାଲ୍ ଏମାନେ କେତେ ରଖିଛନ୍ତି ଦେଖିବା। ତ 30 ଇଣ୍ଟୁ 85, ତ ଗୁଣିଲେ କେତେ ହେବ? 255, ହଁ, 255 ଆଉ 0 0, ତ 2550। ତ କେତେ ହେବ? 2550। ଦେଖନ୍ତୁ, ଏ ହେଲା ଟୋଟାଲରେ ହେଲା 3900 ବାଇ 2550। ତ ହେଲା, ତ 30 ଜଣଙ୍କର ହେଲା 2550। ଆଉ ରହିଲା କେତେ? 30। ରିମେନିଂ କେତେ ରହିଲା? 30। ସୋ ସେଇ 30 ଜଣଙ୍କର କାଢ଼ିବା କେତେ? ତ ବିୟୋଗ କରିଦେବା, ଏଥିରୁ ଏଠି ବିୟୋଗ କରିଦେବା, କେତେ ବାହାରିଲା ଦେଖିବା। ତ ଟୋଟାଲ 60 ଜଣଙ୍କର 3900, 30 ଜଣଙ୍କର ହେଉଛି 2550। ତ ବିୟୋଗ କଲେ ଆମେ କେତେ ପାଇବା? ଏଥିରୁ ପାଇବା 1350। କେତେ ପାଉଛେ? 0 0 5, 39ରୁ 25 ଗଲେ, ତ 38ରୁ 25 ଗଲେ 13। ତ କେତେ ହେଲା? 1350। ତ 1350 ହେଲା କେତେ? 30 ଜଣଙ୍କର ଟୋଟାଲ ହେଲା 1350। ତ ଏଭାରେଜ କାଢ଼ିବା ପାଇଁ କହିଛି। ତ ଏଭାରେଜ କାଢ଼ିବା ପାଇଁ କେମିତି ହେବ? Total by number of boys ଯଦି କାଢ଼ିଲେ ତାହେଲେ ଏଭାରେଜ ବାହାରିବ। ତ ଟୋଟାଲ କାଢ଼ିବା ପାଇଁ କ'ଣ ହେବ? Number of boys into average. ତ ଏଭାରେଜ କାଢ଼ିବା ପାଇଁ total by number of boys. ତ 13 1350 ବାଇ 30। ତ ଦେଖନ୍ତୁ କ'ଣ ହେବ। ତ ଏଠି କରିବା 1350 ବାଇ 30। ତ କ'ଣ ହେବ? 0 0 କ୍ୟାନସେଲ୍। ତ 3ର କଟିବ, 3 4 କେତେ ହେଲା? 1 2। ତ 153 ଇଣ୍ଟୁ 5 45। ତ ଆନ୍ସର୍ ଦେଖିବା କ'ଣ ଅଛି, 45 ଅଛି କି ନାହିଁ। ଦେଖନ୍ତୁ, 45 ଅଛି। ତ ରାଇଟ୍ ଆନ୍ସର୍ ୟାର କ'ଣ ହେଇଯିବ? 45 right answer. ତ ଦେଖିପାରୁଥିବେ, ୟାର 45 ହେଉଛି ରାଇଟ୍ ଆନ୍ସର୍। ତ ସେକେଣ୍ଡ we କ'ଣ ଅଛି? ଆପଣ କେଉଁଥିରେ ବି କରିପାରିବେ। ସେକେଣ୍ଡ we ଦେଖନ୍ତୁ, ଦୁଇ ପଟେ କରିହେବ କହିଥିଲି। ତ ସେକେଣ୍ଡ ପଟେ ମୁଁ କରିକି ବି ଦେଖେଇବି କେଉଁ ପଟେ ଆପଣମାନେ କରିବେ। ଦେଖନ୍ତୁ, ସେକେଣ୍ଡ ମେଥଡ଼ ହେଉଛି ରହିଲା ଯେଉଁଥିରେ ଏଲିଗେସନ୍ ମିକ୍ସଚର୍ ପଟେ। ତ ଗୋଟିଏ ରହୁଛି କ'ଣ ରହିଲା? 65 45। ଆନ୍ସର୍ ହେଲା ୟାର 45। ତ ଗୋଟିଏ ରହିଲା 60, ଓଭରଅଲ୍ ଦେଇଦେଇଛି। ଓଭରଅଲ୍ କେତେ ଦେଲା ନା 65। ଓଭରଅଲ୍ ଦେଲା 65। ଓଭରଅଲ୍ ଦେଇଦେଇଛି ନା 60 ଟୋଟାଲ୍ ଷ୍ଟୁଡେଣ୍ଟର। ତ 30 ଷ୍ଟୁଡେଣ୍ଟର ଦେଇଛି କେତେ? 30 ଷ୍ଟୁଡେଣ୍ଟର ଦେଇଛି 85। ତ 30 ଷ୍ଟୁଡେଣ୍ଟର ଦେଇଛି 85। ଆଉ 30 ଷ୍ଟୁଡେଣ୍ଟର କାଢ଼ିବା ପାଇଁ କହିଛି। ତ ଏ 30 ଷ୍ଟୁଡେଣ୍ଟର ଗଲା। ତ ଆଉ 30 ଷ୍ଟୁଡେଣ୍ଟର କାଢ଼ିବା ପାଇଁ କହିଛି। ତାହେଲେ ଏମାନେ କେଉଁଥିରେ ବିଭକ୍ତ କରୁଛନ୍ତି? 1:1ରେ, 30 30। ତ 1:1ରେ ଏମାନେ ଡିଭାଇଡ଼େଡ଼ ହେଉଛନ୍ତି। ଦେଖନ୍ତୁ, 1:1ରେ ଡିଭାଇଡ଼େଡ଼ ହେଉଛନ୍ତି। ତ ଦେଖିପାରୁଥିବେ, ତ ଏମାନଙ୍କ ଭିତରେ ଡିଫରେନ୍ସ କେତେ? 20। ତ 20:20। ତ ସେମାନଙ୍କର ମଧ୍ୟରେ ଦେଖିପାରୁଥିବେ, 85ରୁ 65 ଗଲେ 20, ବିୟୋଗ କଲେ 20। କ'ଣ ପାଇଁ? 1:1ରେ ହେବ। ତ ଇଏ 20 ହେବ ମାନେ ଇଏ ବି 20 ହେବ। 85ରୁ 65 ଗଲେ 20। ସେମାନେ ସମାନରେ ବିଭକ୍ତ କରୁଛନ୍ତି। ତ ଇଏ 20 ମାନେ ଇଏ ବି 20। ତ ୟାର 20, ୟାର କେତେ ବିୟୋଗ କଲେ 20 ହେବ? ତ 45ରୁ 65ରୁ 45 ବିୟୋଗ କଲେ 20 ହେବ। ତ ଏପଟେ ବି ଏପଟେ ଦେଖିପାରନ୍ତି, ଏପଟେ ବି ଆନ୍ସର୍ ଆପଣଙ୍କର 45 ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଶୀଘ୍ର। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି? Question number 9. The average of 13 numbers is 74. The average of the first 17 numbers is 72.8 and that the last 17 number is 77.2. If the 17 number is excluded, then what will be the average of the remaining numbers? ଦେଖିବା। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଟିକେ ମଡରେଟ୍ରୁ ହାର୍ଡ଼ ଲେବୁଲ୍ରେ ଟିକେ ଅଛି ବି କ୍ୱେଶ୍ଚନ୍। ତ କରିପାରିବେ, ବିଲକୁଲ ବି ଟେନସନ୍ ନିଅନ୍ତୁନି, କରିପାରିବେ, କରିବାକୁ ଚେଷ୍ଟା କରନ୍ତୁ। ନ କଲେ ମୁଁ କରୁଛି, କିଛି ଟେନସନ୍ ନେବାର ଦରକାର ନାହିଁ, ବଟ୍ ମୁଁ କରିଦେବି, କିନ୍ତୁ କରିବା ପାଇଁ ଚେଷ୍ଟା କରନ୍ତୁ ନିହାତି। ଦେଖନ୍ତୁ, ମୁଁ ଏଇଟା ଆପଣମାନଙ୍କୁ ଦେଲି ନ। ଦେଖନ୍ତୁ, ଟାଇମ୍ ଶେଷ ହେଇଗଲାଣି, ତ କ୍ୱେଶ୍ଚନ୍କୁ କରିବା। ଦେଖନ୍ତୁ, ତ 17 ନମ୍ବର ଦେଖିବା। 17 ନମ୍ବର ପ୍ରଥମେ କାଢ଼ିବା। The average of 30 numbers is 74. 33ଟି ନମ୍ବରରେ ଏଭାରେଜ୍ ଦେଲା 74. The average of the first 17 number is 72. 17ଟି number 72.8 ଦେଲା, and that of the last 17 number is last 17ଟି number average କେତେ ଦେଲା? 77.2। ତ ଏଇଟା ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ କିପରି ହେବ, କରିପାରିବେ। 33 ନମ୍ବର୍ସର ଏଭାରେଜ୍ ଦେଲା 74. The average of 33 numbers is 74. ତ 33 into 74 multiply କରିଦେବେ, ଇକ୍ୱାଲ୍ ଟୁ ଯେତିକି ହେବେ ଲେଖିଦେବେ। ମେଥଡ଼ କହିଦେଉଛି, ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ। ତ 33 ଇଣ୍ଟୁ 74, ତ 33 ନମ୍ବର ଅଛି, ତ 74 ହେଉଛି ତାର ଏଭରେଜ୍। ତ ଟୋଟାଲ୍ ନମ୍ବର ବାହାରିବ 33 ଇଣ୍ଟୁ 74, ଯେତିକି ବାହାରିଲା। କ'ଣ କରିବେ? The average of the first 17 numbers is 72.8. First 17 number, ତ ପ୍ରଥମ 17 ନମ୍ବରରେ 17 ଇଣ୍ଟୁ କେତେ କରିବେ? 72.8 ଗୁଣିଦେବେ। ପ୍ରଥମ 17ଟି ନମ୍ବରର ଏଭାରେଜ୍ କାଢ଼ିଦେବେ, ଯେତିକି ବାହାରିଲା। ଜାଣିପାରିଲେ? ତ ଇଏ ହେଉଛି ଓଭରଅଲ୍ର ବାହାରିଲା କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଗୋଟେ କରିକି ଯାଇଛି ଆମେ, ପ୍ରିଭିୟସ୍ କ୍ୱେଶ୍ଚନ୍ ଗୋଟେ ସେହିପରି। ତ 13 ନମ୍ବରର ବାହାରିଲା, ଯେତିକି ବାହାରିଲା ଏଭାରେଜ୍, ତ ତା ମଧ୍ୟରୁ ପ୍ରଥମ 17ଟି ନମ୍ବରର ବାହାରିଲା 72.8 ଗୁଣିଲେ ଯେତିକି ବାହାରିଲା ଟୋଟାଲ୍। ତ ନେକ୍ସଟ 17 ନମ୍ବରର କେତେ ହେଉଛି? If the 17 number is last 17 number is 77.2, ତ ଲାଷ୍ଟ 17 ନମ୍ବରର ବି କାଢ଼ିବା। 17 into 77 point, sorry, 77.2 ଗୁଣିବା, 77.2। ତ 77.2 ଗୁଣିବା, ଯେତିକି ବାହାରିଲା କାଲକୁଲେଟ୍ କରିଦେଲେ ଦେଖନ୍ତୁ ଏଇଠି ଜାଣିପାରିବେ 17 ନମ୍ବର ନାମ୍ବାରଟି କେତେ। ତ ଟୋଟାଲ୍ ତ ଅଛି 33ଟି ନା, ଆମେ କାଢ଼ିଦେଲେ 34ଟି ନାମ୍ବାରଟି, ତ ଗୋଟିଏ ଏକ୍ସଟ୍ରାରେ ଯେତିକି ଧରା ପଡ଼ିଯିବ 17 ନମ୍ବର ନାମ୍ବାରଟା କେତେ। ତ ଦେଖନ୍ତୁ, ଏଇଟା ଗୁଣିଲା ପରେ ଯେତିକି ବାହାରିଲା, ଏଇଟା ଗୁଣିଲା ପରେ ଯେତିକି ବାହାରିଲା, ଦୁଇଟାକୁ କ'ଣ କରିବା? ମିଶାଇ ଦେବା। ଏଇ ନମ୍ବର ଏଇ ନମ୍ବରରେ ଯେତିକି ଟୋଟାଲ୍ ନମ୍ବର ବାହାରିଲା ମିଶାଇ ଦେବା, ତାପରେ ଏଇ ଟୋଟାଲରୁ ବିୟୋଗ କରିଦେବା। ତ ଯେତିକି ବାହାରିବ ସେତିକି ହେଉଛି, ସେଇଟା ହେଉଛି ସେଭେନ୍ଥ ନମ୍ବର ନାମ୍ବାର। ତ 17 ନମ୍ବର ନାମ୍ବାରଟା ହେଉଛି ସେଇଟା ହେଇଯିବ। ତାପରେ କ'ଣ କରିବେ? 17 ନମ୍ବର ନାମ୍ବାରଟା ହେଉଛି ସେଇଟା। ତ ଜାଣିପାରିଲେ? ତ 17 ନମ୍ବର ନାମ୍ବାରରୁ କ'ଣ କରିବେ? କ'ଣ କହିଛି? 17 ନମ୍ବର ନାମ୍ବାର ଯଦି ଆମେ କାଢ଼ିଦେବା ତାହେଲେ ଟୋଟାଲ୍ ଏଭାରେଜ୍ କେତେ ହେବ? ତ 17 ନମ୍ବର ଭାବି ନିଅନ୍ତୁ, ଧର 100 ହେଲା କି 102 ହେଲା, ଯାହା ବି ବାହାରିବ, ସେ 102କୁ କ'ଣ କରିବା? ଏଭାରେଜ୍ ଧର ବାହାରିଲା 2400 କି ଯାହା ଗୋଟେ ବାହାରିବ 2400, ତ 102ରୁ 2400 ବିୟୋଗ କରିଦେବା, 2400ରୁ 102 ବିୟୋଗ କରିଦେବା, ତ ଯେତିକି ବାହାରିବ ସେତିକି ବାଇ 33, 33, ସରି 33 ନୁହେଁ, ଗୋଟିଏ ନମ୍ବର କମିଯିବ, 17 ନମ୍ବର କମିଯିବ, ତ 32 ହେଇଯିବ। ତ ଯେତିକି ବାହାରିବ ବାଇ 32 କରିଦେବେ। ତ ସିମ୍ପଲି ଅଛି, ଖାଲି ମଲ୍ଟିପ୍ଲାଏ କରିବାର ଅଛି, ଆଉ କିଛି ନାହିଁ। ତ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। The daily average rainfall of କ'ଣ ଆସିଲା? The daily average rainfall on 5 days of a week is 30 mm. If the rainfall of 6 day and 7 day are 42 mm, 25 mm respectively, then what is the average daily rainfall for the 7 days? ଦେଖନ୍ତୁ, ପୁରା ଇଜି କ୍ୱେଶ୍ଚନ୍ ଅଛି, କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, କ୍ୱେଶ୍ଚନ୍ ଏଇ ଲେବୁଲ୍ର ପଡ଼ିବ, ଟେନସନ୍ ନେବାର ବି ବିଲକୁଲ ବି ଦରକାର ନାହିଁ। ଦେଖନ୍ତୁ, କ୍ୱେଶ୍ଚନ୍ ବଡ଼ ଲାଗୁଥିଲେ ବି ମେଥଡ଼ ଇଜିରେ ଆପଣମାନେ କରିପାରିବେ। ଦେଖନ୍ତୁ, କରିବା ପାଇଁ ଚେଷ୍ଟା କରୁଛେ। ତ କ'ଣ ହେଲା? ଓକେ, ତ କ'ଣ ହେଲା? Rainfall of 5 days of a week is 30 mm। ତ 5 ଦିନରେ 30 mm ଏଭାରେଜ୍। ତ ଟୋଟାଲ୍ କେତେ ଏମ୍ଏମ୍ର ହେଲା? 5 ଦିନରେ ହେଉଛି 30 mm ଲେଖାଏ। ତ 5 ଇଣ୍ଟୁ 30 ଯେ 150। ତ ଟୋଟାଲ୍ ହେଉଛି 150 mm। ସବୁ ଟୋଟାଲ୍ରେ କାଢ଼ିବା, ତ ଏଭାରେଜ୍ କାଢ଼ିବା। ତ ଟୋଟାଲ୍ ହେଲା 150 mm। ତ ଜାଣିପାରୁଥିବେ, ୟାର ଟୋଟାଲ୍ ହେଲା କେତେ? 150 mm। ତ 6 ଆଣ୍ଡ 7 ଡେରେ କେତେ ହେଲା? 6ରେ 42, 7ରେ 25। ତ ଏରେ 42 ଯୋଗ କରିଦେବା, ପ୍ଲସ୍ 42, ଆଉ ଗୋଟିଏ କେତେ ହେଲା? 25। ଦେଖନ୍ତୁ, 42, 150ରେ 42, 25 ଯୋଗ କରିବା, ତ ପ୍ଲସ୍ କଲେ ଯେତିକି ବାହାରିବ। ତ ଏ 5 ଦିନର ଅଛି, ଏ ଗୋଟିଏ ଦିନରେ, ଏ ବି ଗୋଟିଏ ଦିନରେ, ସେଇଥିପାଇଁ ସବୁଗୁଡ଼ା ଯୋଗ କରିଦେଲେ ତ 7 ଦିନରେ ବାହାରି ପଡ଼ିବ ଟୋଟାଲ୍। ତ 7 ଦିନର କେତେ ହେଲା? 5 2 7, ତ 4 2 6 5 11 1 2, ତ 217। ତ 217 କେତେ ବାହାରିଲା? ଟୋଟାଲ୍ ବାହାରିଲା 217। ତ ଟୋଟାଲ୍ mm କେତେ ବାହାରିଲା? 217। ତ ଟୋଟାଲ୍ ଡେଜ୍ର କେତେ ଡେଜ୍ର କାଢ଼ିବା ପାଇଁ? 7 ଡେଜ୍ର ବି, ତ ବାଇ 7 କରିଦେବା। 7 ଦିନର ବି ତ କାଢ଼ିଲେ, ଏ 5 ଦିନର, ଏ ଗୋଟିଏ ଦିନର, 6 ଡେର, ଏ 7 ଡେର, ତ ଟୋଟାଲ୍ 7 ଡେଜ୍ର। ତ 217 ବାଇ 7, ତ 7 3 21, 7 1 7, ତ 31 answer, answer number 1, 31, simply ଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଏ ହେଉଛି ଆପଣମାନଙ୍କୁ ମୁଁ ତ ହୋମୱାର୍କ ପାଇଁ ଦେଲି, ତ ହୋମୱାର୍କରେ କରିବେ। ଦେଖନ୍ତୁ, ସ୍କ୍ରିନସଟ୍ ମାରି ନିଅନ୍ତୁ, ଏ କ୍ୱେଶ୍ଚନ୍ର ସ୍କ୍ରିନସଟ୍ ମାରି ନିଅନ୍ତୁ, ସ୍କ୍ରିନସଟ୍ ମାରି ନିଅନ୍ତୁ। The average of marks obtained by 100 candidates in a certain examination is 30. If the average marks passed candidate is 35 and that of the failed candidates is 10, what is the number of candidates who passed the examination? ତ ଏ ହୋମୱାର୍କରେ ଦେଲି, ତ କମେଣ୍ଟରେ କମେଣ୍ଟ କରିବେ ୟାର ଆନ୍ସର୍ କେତେ ହେବ। Thank you for watching this video. ଭିଡ଼ିଓଟି ଭଲ ଲାଗିଥିବ ଯଦି ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ଦେଖନ୍ତୁ, ୟାର ପାର୍ଟ 1 ଆସିଲା, ଏଭାରେଜର ପାର୍ଟ 1। ଏମିତି ପାର୍ଟ 10, ପାର୍ଟ 15 ପର୍ଯ୍ୟନ୍ତ ବି ଯାଇପାରେ। ତ ପାର୍ଟ ଯେତୋଟି ପାର୍ଟରେ ମୁଁ କଭର୍ କରିବି ଶେଷ କରିବା ପାଇଁ, ତ ଏସବୁ ବିଲକୁଲ ବି ଟେନସନ୍ ନିଅନ୍ତୁନି। ଆରିଥମେଟିକ୍ର ଏଭରେଜ ଗୋଟିଏ ପାର୍ଟ ଥିଲା, ତ କ୍ରାକ୍ କରିବେ, କ୍ରାକ୍ କରିପାରିବେ। ତ ମୋତେ ଖାଲି ଆପଣମାନଙ୍କର ସପୋର୍ଟ ଦରକାର, ଲାଇକ୍ ଦରକାର, ଆଉ ଭିଡ଼ିଓକୁ ଭଲ ଲାଗିଥିବ ଯଦି ସାଙ୍ଗମାନଙ୍କ ପାଖକୁ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching this video. Jay Hind.